ରୋଗୀ ମୃତ୍ୟୁକୁ ନେଇ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ ହେଲେ ବେହେରା ଟିକ୍ରାର ଚୈତନ୍ୟ ବେହେରା। ଗତକାଲି ରାତିରେ ମେଡିକାଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା। ଆଜି ସକାଳୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ପରିବାର ଓ ସ୍ଥାନୀୟ ଲୋକେ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ମୃତଦେହ ଗ୍ରହଣ କରିବେ ନାହିଁ ବୋଲି ପରିବାର ଲୋକେ ଚେତାବନୀ ଦେଇଛନ୍ତି। ବ୍ୟୋମକେଶ କରା ବରଗଡ଼ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ବ୍ୟୋମକେଶ, ଚୈତନ୍ୟ ବେହେରା ଯାହାଙ୍କର ମୃତ୍ୟୁ ହୋଇଛି ଏବଂ କୁହାଯାଉଛି ଚିକିତ୍ସା ଅବହେଳାରୁ ଏବଂ ତାକୁ ନେଇକି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ପ୍ରକୃତରେ ତାଙ୍କର କ'ଣ ହୋଇଥିଲା? ଯେଉଁ ଚିକିତ୍ସା ଅବହେଳା କଥା କୁହାଯାଉଛି, ସେ ଅବହେଳାଟା କ'ଣ ଏବଂ ବର୍ତ୍ତମାନ ସେମାନେ କ'ଣ ଚାହୁଁଛନ୍ତି ଯେଉଁମାନେ ଧାରଣା ଦେଇଛନ୍ତି?
ବିଭୂତି, ଦେଖନ୍ତୁ, ଯୋଉ ଚୈତନ୍ୟ ବେହେରାଙ୍କ କଥା କୁହାଯାଉଛି, ସେ ବେହେରା ଟିକ୍ରାର, ବରଗଡ଼ ସ୍ଥାନୀୟ ବେହେରା ଟିକ୍ରାର। ସେ ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା, ତାଙ୍କୁ ଝାଡା ହଉଥିଲା, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଦିନ 11ଟା ସମୟରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ 5ଟା ସମୟ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ଆସିନଥିଲା ଏବଂ ବାରମ୍ବାର ପରିବାର ଲୋକେ ଡାକ୍ତରଙ୍କୁ, ଯିଏ ଡାକ୍ତର ରହିଥିଲେ, ତାଙ୍କୁ ଯାଇକି କହିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡୁଛି ଏବଂ ଆସନ୍ତୁ ଟିକେ ଦେଖିବା ଲାଗି। ପୁନର୍ବାର ଯେତେବେଳେ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ପରିବାର ଲୋକେ ଫେର ଯାଇକିରି ଡାକ୍ତରଙ୍କୁ, ଯୋଉ ଡାକ୍ତର ମନୋଜ ଦୋରା ବୋଲିକି ଜଣେ ଡାକ୍ତର ଯିଏ ଥିଲେ, ତାଙ୍କୁ ବାରମ୍ବାର ସେ ଗୁହାରି କରିଥିଲେ ଯେ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡୁଛି, ଆପଣ ଆସନ୍ତୁ ଦେଖିବା ପାଇଁ। କିନ୍ତୁ ମନୋଜ ଦୋରା ଯିଏ ଡାକ୍ତର, ସେ ଯାଇକିରି ରୋଗୀଙ୍କୁ ଦେଖି ନଥିଲେ ବୋଲିକିରି ପରିବାର ଲୋକେ ଯାହା ଅଭିଯୋଗ କରୁଛନ୍ତି। ଏବଂ ଘଟଣାର 9:30 ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଯାହାକୁ ନେଇକରି ସ୍ଥାନୀୟ ଲୋକେ ଏବଂ ତାଙ୍କ ପରିବାର ଲୋକେ ମୁଖ୍ୟ ଫାଟକ ଯୋଉ ରହିଛି ବରଗଡ଼ ମୁଖ୍ୟ ଚିକିତ୍ସାଳୟର, ସେଇ ଫାଟକ ସମ୍ମୁଖରେ ରହିକିରି ଧାରଣା ଦେଇଥିଲେ ଏବଂ ହୋ ହଲ୍ଲା କରିଥିଲେ ଏବଂ ଯୋଉ ଡାକ୍ତରଙ୍କ ଅବହେଳା ଲାଗି ତାଙ୍କର ମୃତ୍ୟୁ ଘଟିଛି ବୋଲିକିରି ଅଭିଯୋଗ କରିଥିଲେ। ଏବଂ ପୁଲିସ ସହିତ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣ ନ ହେଇପାରିଥିଲା ଯେତେବେଳେ ପୁଲିସ ସହିତ ମଧ୍ୟ ଧସ୍ତାଧସ୍ତି ହେଇଥିଲା ଏବଂ ପଛରେ ପୋଲିସ ଫୋର୍ସ ମଗାଯାଇଥିଲା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏବଂ ଯୋଉ କଥା କୁହାଯାଉଛି, ପରିବାର ଲୋକେ ବର୍ତ୍ତମାନ ଦାବି କରୁଛନ୍ତି ଯେ ସ୍ୱାସ୍ଥ୍ୟ ଅବସ୍ଥାର ଯେତେବେଳେ ଉନ୍ନତି ନଥିଲା ଏବଂ ଯେତେବେଳେ ଅଭିଯୋଗ କରିଥିଲେ ପରିବାର ଲୋକେ ଯେ ଡାକ୍ତରଙ୍କୁ ଆସିକିରି ଚିକିତ୍ସା କରିବା ଲାଗି, ଚିକିତ୍ସାର ଅବହେଳା ପାଇଁ ଯେହେତୁ ମୃତ୍ୟୁ ଘଟିଛି ତାଙ୍କର ଏବଂ ତାଙ୍କର ମୃତ୍ୟୁ ପାଇଁ ଡାକ୍ତର ହିଁ ଦାୟୀ ଏବଂ ଏଭଳି ଡାକ୍ତର ଏଇ ଡାକ୍ତରଖାନାରେ ନ ରହିବା ଆବଶ୍ୟକତା ରହିଛି ଏବଂ ଏଭଳି ଡାକ୍ତରଙ୍କୁ ଏଠି ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକିରି ପରିବାର ଲୋକେ ଦାବି କରିଛନ୍ତି। ଏବଂ ଗତକାଲି ବିଳମ୍ବିତ ରାତିରେ
ବ୍ୟୋମକେଶ, ଡାକ୍ତର ମନୋଜ ଦୋରା କ'ଣ ଏ ବାବଦରେ କହୁଛନ୍ତି କିଛି?
ଦେଖନ୍ତୁ, ଆମେ ସିଧାସଳଖ ଗତକାଲି ଡାକ୍ତର ମନୋଜ ଦୋରାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହିଁଥିଲୁ, କୌଣସି ପ୍ରକାର ପ୍ରତିକ୍ରିୟା ପାଇପାରିନଥିଲୁ। ବର୍ତ୍ତମାନ ସିଡିଏମଓ ଯିଏ ରହିଛନ୍ତି ନନ୍ଦକିଶୋର ପାଢୀ, ଗତକାଲି ମଧ୍ୟ
ଧନ୍ୟବାଦ ବ୍ୟୋମକେଶ, ଯାହା ସୂଚନା ଦେଉଥିଲେ ଯେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ। ଚୈତନ୍ୟ ବେହେରା ଯିଏକି ଅସୁସ୍ଥ ହୋଇଥିଲେ, ଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ପରିବାର ଲୋକ ଅଭିଯୋଗ କରିଛନ୍ତି ଡାକ୍ତରଙ୍କର ଅବହେଳା ବା ଚିକିତ୍ସାର ଅବହେଳା ଯୋଗୁଁ ଏଭଳି ମୃତ୍ୟୁ ଘଟିଛି। ତେଣୁ ସେମାନେ ଦାବି କରୁଛନ୍ତି ଯେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ସେମାନେ ମୃତଦେହ ଗ୍ରହଣ କରିବେ ନାହିଁ।